ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଏତେ ବି ପାଠ ପଢୁନା, ବହୁତ ବାଟ ସେ ପାଠ।
ନାଇଁ, ମୁଁ ଏ ନମ୍ବର ନୋଟ ଜାଣିପାରିବି, ଏ ଖୁଚୁରା ଦେଲେ ଜାଣିପାରୁନି।
ଲମ୍ବା ନୋଟ ଖୁଚୁରା।
ଆଉ 10 ଟଙ୍କା।
ଯାହା ହଉ ବଞ୍ଚିଗଲା, ଯାହା ହଉ ମୋ ପକେଟରେ ବଞ୍ଚିଗଲା 100 ଟଙ୍କା, ତାକୁ ବି ନେଇଥାନ୍ତା। ଯାହା ଯାଉ ପଛକେ, ଯାଉ ପଛକେ, ହାତରୁ 30 ଟଙ୍କା ଗ୍ରହ ଗୋଟେ ଗଲା। ଦେଖ ଦେଖ, ମୁଁ ଚାଲିଲି।
ଯାଉନା।
ହେଁ? ହଉ, ମୁଁ ଚାଲିଲି।
ଶୁଣ ଏ।
କଣ ହେଲା ଏ?
ଧନ।
ହଁ?
ସୁନା।
ହଁ?
ବରା।
ହଁ, ବରା।
ଘୁଗୁନି।
ହଁ?
ଟିକେ ଖାଇ ଦେଇକି ଯାଉନା।
ଖାଇଦେଇ ଯିବି, ହେଲେ ଖାଇବାକୁ ଦେବୁ?
ହଁ।
ପରେ ମିଶିକିରି ଷ୍ଟଲ ଲଗେଇକିରି ରକ୍ତ ଶୋଷିବୁ। ମୁଁ ଯାଉଛି ଲୋ।
ଶୁଣ ଏ।
ମିଟି ମିଟିକା କାନ୍ଦୁଛି?
ନା, ମୁଁ କାନ୍ଦୁଛି, ଭିତରୁ କାନ୍ଦୁଛି, ଲୁହ ଗୁଡା ଭିତରେ ଗଡୁଛି।
ଭିତରେ ତୁ କଣ ପାତାଳ ପୁଟି ମହାଦେବ ଭିତରେ ଭିତରେ ପଳଉଛି, ଝର ଅଛି? କାଇଁ କାନ୍ଦୁଛୁ?
ଯେତେବେଳେ କଣ କହୁଛନ୍ତି ସେଟା ଇଂଲିଶରେ ମାରି ଦଉଛନ୍ତି, ଜାଣିପାରୁନି।
ତୁ ମାର ନା, ମୁଁ ମରିଯିବି।
ନା, ତମେ ମରନି। ତମେ ମତେ କଣ କହିଲ, ମୁଁ ତମ ରକ୍ତ ଶୋଷୁଛି?
ହଁ।
ମୁଁ କଣ ମଶା?
ନା।
ମୁଁ ମଶା, ତମ ରକ୍ତ ଶୋଷୁଛି?
ନା।
ପଇସା ତ
ମୁଁ କହିପାରିବି, ମୋର ଗୋଟେ ବୋଲି ସ୍ତ୍ରୀ ଲୀଳାବତୀ କି ବାହା ହେଇଛି। ତମେ ମଶା ବୋଲି ମୁଁ କେବେ କହିଛି?
କହିଲ ତମେ।
କହିଛି?
କହିଲ।
ମଶା ତ ଏଡ଼ିକି ଟିକେ ଶୁଣ୍ଡରେ ରକ୍ତ ଶୋଷେ, ତମେ ହଉଛ ସ୍ୱୟଂ ଡାଁସ। ମୋ ବାପା କୋଉ ବେଳାରେ କପେ ଚା ପିଇକିରି ଏମିତିକା ବୋଉ ଗୋଟେ ବାଛିଲି ମୋ ପାଇଁ। 30 ଟଙ୍କା ନେଲା ପରେ ମଧ୍ୟ ସେ କାନ୍ଦି ଗଡ଼ିଗଲା। ଇଏ, ଶୁଣ ଲୀଳାବତୀ, ମୁଁ ତମକୁ ଡାନ୍ସ କହିନି।
ମୁଁ କଣ ସେଥିପାଇଁ କାନ୍ଦୁଛି?
କଣ ପାଇଁ କାନ୍ଦୁଛ?
ମୋର ଆଜି ଗ୍ରେଟେଷ୍ଟ ଲସ୍।
ଗେଟି ଲସ୍? ହ୍ୟାଲୋ, ଗେଟି ଲସ୍ କଣ? ଓହୋ, ଗେଟି ଲସ୍ ନୁହଁ ସେଇଟା, ସେଟା ହଉଛି ଗ୍ରେଟେଷ୍ଟ ଲସ୍।
ସେଇଟା ତମେ ତ ବୁଝିପାରୁଛ, ଆଉ ସେତିକି କାଫି। ଅନିଲ, ମୋର ଆଜି ବହୁତ ବଡ ଲସ୍ ହେଇଯାଇଛି, ସେଥିପାଇଁ ମୁଁ କାନ୍ଦୁଛି।
କଣ ଲସ୍ ହେଇଛି କବିଟି?
ବହୁତ ଗୁଡେ ଟଙ୍କା ଲସ୍ ହେଇଯାଇଛି।
କାଇଁ, ତୁ କଣ ୟେସ୍ ବ୍ୟାଙ୍କ? ତୋର ବହୁତ ପଇସା ଲସ୍ ହେଇଗଲା? କେତେ ଟଙ୍କା ଲସ୍ ହେଇଛି କହ।
ମୁଁ କଣ ଜାଣିଛି?
ଜାଣିନୁ?
ନା, ବେଲେ ତମେ ଯେତେବେଳେ ଗଣୁ ନଥିଲ କି ଟଙ୍କା, ମୁଁ ଗଣି ପାରିଲିନି।
ଆଚ୍ଛା।
ମୁଁ ଅଧା ପାନ୍ତିରେ ତମକୁ 150 ଟଙ୍କା କହିଦେଲି। 250 ଟଙ୍କା କହିଥିଲେ ଭଲ ହେଇଥାନ୍ତା।
ହଁ? ତା ମାନେ ତମେ ମୋଠୁ 30 ଟଙ୍କା ପଟି ମାରିକି ନେଇଗଲ?
ହଁ, ତ 30 ଟଙ୍କା ବେଲେ ନେଇଗଲି। ଯଦି ତମର ପଇସାଟା ବେଲେ ଗଣି ପାରିଥାନ୍ତି, ପୁରା 250 ଟଙ୍କା।
ଇଏ 250 ଟଙ୍କା ମାରିବା ବୁଢୀ ଥିଲା। ମା, ତୋ ପାଦ ଧରି ଟିକେ ଦେ, ମୁଁ ମୁଣ୍ଡିଆ ମାରିଦେବି। ରେ, ଏ ତ ଗୁରୁ ଠାରୁ ଶିଷ୍ୟ ବଳିଗଲା।
ହଁ, ମୁଁ ତ ତମଠୁ ବେଲେ ଶିଖିଛି, ତମେ ଜାଣିନ କି? ତମେ ଯଦି ହାତ କାମୁଡା ଦେଖେଇବ, ଟୋଟାଲ ଉପରେ ବାଗିଡ଼ି ଦେବି। ହଁ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।